Hello everyone, welcome back to SP Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ସେଭେନ୍ଥର ଇଂଲିଶ ଯେଉଁ ପଢ଼ିଥିଲେ ପିଲାମାନେ ଆମେ ଟିନି ୱାରିୟର। କ'ଣ ଦେଖିଥିଲେ? ଟିନି ୱାରିୟର SGP 1 ଆଲୋଚନା କରିଦେଇଥିଲେ। SGP 1ଟିକୁ ଅଲରେଡ଼ି ଆଲୋଚନା କରିଦେଇଥିଲେ। SGP 1ରେ କ'ଣ ଆଲୋଚନା କରିଥିଲେ ଆମେ? ଯିଏକି ମିଷ୍ଟର ଗିରି ରିତୁ ଆଉ ସିତୁଙ୍କର କ'ଣ ଥିଲେ? ଅଙ୍କଲ ଥିଲେ। ଏଇ ମିଷ୍ଟର ଗିରି କ'ଣ କରିଥିଲେ? ମିତୁକୁ ପଢ଼ିବା ପାଇଁ କହିଥିଲେ ଇଂଲିଶ ଟେକ୍ସଟ ବୁକ୍ର ପ୍ରଥମ ପାରାଗ୍ରାଫଟିକୁ। ସେଇ ପ୍ରଥମ ପାରାଗ୍ରାଫଟି କ'ଣ ଥିଲା? ଗୋଟିଏ କ୍ରିକେଟ ବିଷୟରେ ଥିଲା। କ'ଣ ଥିଲା ପିଲାମାନେ? କ୍ରିକେଟ ବିଷୟରେ ଥିଲା, ଗୋଟେ କ୍ରିକେଟ ଗ୍ରାଉଣ୍ଡ ବିଷୟରେ। ତ ଏତିକି ହିଁ ସିଏ ପିଲାମାନେ ସିତୁ କେବଳ ରିଡ଼ିଂ କରିଥିଲା। ତାପରେ ଦେଖ, ମିଷ୍ଟର ଗିରି ଆଉ ମିତୁ ମଧ୍ୟରେ କନଭରସେସନ୍ ଚାଲିଥିଲା, ଅର୍ଥାତ୍ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। ଯେତେବେଳେ ସିଏ ପଢ଼ି ସାରିଲା, ତାପରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। କ'ଣ କଥାବାର୍ତ୍ତା ଚାଲିଲା ଦେଖ। ମିଷ୍ଟର ଗିରି କହିଲେ, "Every paragraph has an idea or a topic. Can you tell me the line where the topic is? What is the paragraph about?" ତ ପିଲାମାନେ, ମିଷ୍ଟର ଗିରି କହିଲେ, ପ୍ରତ୍ୟେକ ପାରାଗ୍ରାଫରେ କିଛି କିଛି ଆଇଡ଼ିଆ ଆଉ ଟପିକ୍ ଅଛି। Can you tell me, ତୁ ମୋତେ କହିପାରିବୁ କି, the line where the topic is, ସେଇ ଲାଇନ୍ଟି ତୁ ମୋତେ ଦେଖେଇ ପାରିବୁ କି ଯେଉଁଠିକି ଟପିକ୍ ବିଷୟରେ ଦିଆଯାଇଛି? What is the paragraph about? ସେ ପାରାଗ୍ରାଫଟି କେଉଁ ବିଷୟରେ କୁହାଯାଇଛି? ପିଲାମାନେ, ମିତୁ ସାଇଲେଣ୍ଟ ରହିଲା। ମିତୁ ସାଇଲେଣ୍ଟ ରହିଲା। ତ ମିଷ୍ଟର ଗିରି ହିଁ ଉତ୍ତର ଦେଇଦେଲେ, "It is about the shape and the size of the cricket ground." Shape ଆଉ ସାଇଜ୍, କ୍ରିକେଟ ଗ୍ରାଉଣ୍ଡର ଆଉ ସେପ୍ ଆଣ୍ଡ ସାଇଜ୍ ବିଷୟରେ କୁହାଯାଇଛି। ବୁଝିଲା? ମିତୁ କହିଲା ଦ ଫାଷ୍ଟ ସେଣ୍ଟେନ୍ସ। ମିତୁ କ'ଣ କହିଦେଲା? ଫାଷ୍ଟ ସେଣ୍ଟେନ୍ସରେ ଲେଖା ହୋଇଛି ବୋଲି। ନେକ୍ସଟ ଦେଲା ପିଲାମାନେ, ମିଷ୍ଟର ଗିରି କହିଲେ, "ଭେରି ଗୁଡ୍, ବହୁତ ଭଲ। After telling the topic, the writer gives example." Writer ସବୁବେଳେ ଟପିକ୍ କହିଲା ପରେ କିଛି ଏକ୍ଜାମ୍ପଲ୍ ଦିଅନ୍ତି ବା ଫ୍ୟାକ୍ଟ ଦିଅନ୍ତି ବା ଉଦାହରଣ। ଏକ୍ଜାମ୍ପଲ୍ ମାନେ ଉଦାହରଣ। ଟୁ ଏକ୍ସପ୍ଲେନ୍ ଦ ଟପିକ୍କୁ ବର୍ଣ୍ଣନା କରିବା ପାଇଁ। Can you ସେ, ତୁ ମୋତେ କହିପାରିବୁ କି, what example does the writer give? Writer କ'ଣ ଏକ୍ଜାମ୍ପଲ୍ ନେଇଛନ୍ତି ତୁ ମୋତେ କହିପାରିବୁ କି? ଦେଖିଲା, ମିତୁ କହିଲା, Melbourne and Feroz Shah Kolkata. Melbourne and Feroz Shah Kotla, sorry ପିଲାମାନେ, କୋଟଲା, କୋଲକାତା ନାହିଁ, କୋଟଲା। ଏଇ ଦୁଇଟିର ଏକ୍ଜାମ୍ପଲ୍ ନେଇଛନ୍ତି। ମିଷ୍ଟର ଗିରି କହିଲେ, "Where is Melbourne cricket ground and where is Feroz Shah Kotla?" Melbourne cricket ground କେଉଁଠି ଅଛି, ଫିରୋଜ ଶାହ କୋଟଲା କେଉଁଠି ଅଛି? ମିତୁ କହିଲା, ପାରାଗ୍ରାଫଟିକୁ ଟିକେ ରିଡ଼ିଂ କଲା, ପଢ଼ିଲା, "In Australia and Delhi." Melbourne ଅଛି ଅଷ୍ଟ୍ରେଲିଆରେ, ଫିରୋଜ ଶାହ କୋଟଲା ଅଛି ଦିଲ୍ଲୀରେ। ମିଷ୍ଟର ଗିରି କହିଲେ, "ଭେରି ଗୁଡ୍, ବହୁତ ଭଲ। Which ground is bigger in size?" କେଉଁ ଗ୍ରାଉଣ୍ଡଟି ବା ପଡ଼ିଆଟି ବିଗର ମାନେ ବଡ଼ ଥିଲା ସାଇଜ୍ରେ? କେଉଁ ଗ୍ରାଉଣ୍ଡଟି ବଡ଼ ଥିଲା? ମିତୁ କହିଲା, ମେଲବୋର୍ନ। କ'ଣ କହିଲା ପିଲାମାନେ? ମେଲବୋର୍ନ ବୋଲି ଉତ୍ତର ଦେଲା। ମିଷ୍ଟର ଗିରି ଉତ୍ତର ଦେଲେ, "ଗୁଡ୍, ଭଲ, ବହୁତ ଭଲ। This is about the size. What about the shape?" ଏଇଟା ଗଲା ସାଇଜ୍ ଏବଂ ସେପ୍। ଏବେ ଦେଖିବା ସେପ୍ ବିଷୟରେ କ'ଣ କୁହାଯାଇଛି। Which ground is circular like a circle? କେଉଁ ଗ୍ରାଉଣ୍ଡଟି ସର୍କଲ୍ ଦେଖିବା ଭଳି, ସର୍କଲ୍ ସମ୍ପୂର୍ଣ୍ଣ ରୂପେ ଗୋଲ, କେଉଁ ଗ୍ରାଉଣ୍ଡଟି ପିଲାମାନେ ପଚାରିଲା ସିଏ। ମିତୁ କହିଲା, ଚିପକ୍ ଗ୍ରାଉଣ୍ଡ। କ'ଣ କହିଲା? ଚିପକ୍ ଗ୍ରାଉଣ୍ଡ ବୋଲି ଉତ୍ତର ଦେଲା। ମିଷ୍ଟର ଗିରି କହିଲେ ପୁଣି ଥରେ, "Where is Chepauk ground?" ସେଇ ଚିପକ୍ ଗ୍ରାଉଣ୍ଡଟି କେଉଁଠି ଅଛି? ମିତୁ କହିଲା, "ଇନ୍ ଚେନ୍ନାଇ।" କେଉଁଠି ଅଛି? ଚେନ୍ନାଇ ମଧ୍ୟରେ ଅଛି। ମିଷ୍ଟର ଗିରି ପୁଣି କହିଲେ, "ଗୁଡ୍, ଭଲ। Which ground is oval shape?" କେଉଁ ଗ୍ରାଉଣ୍ଡଟି ଓଭାଲ ସେପ୍ ମାନେ ଅଣ୍ଡା ଆକୃତିର ଟିକେ? ମିତୁ କହିଲା, ଏଡଲାଇଡ୍ ଗ୍ରାଉଣ୍ଡ। କେଉଁ ଗ୍ରାଉଣ୍ଡ? ଏଡଲାଇଡ୍ ଗ୍ରାଉଣ୍ଡ। ତ ପୁଣି ଥରେ କ'ଣ ପଚାରିଲେ ଦେଖ ପିଲାମାନେ, ମିଷ୍ଟର ଗିରି ପୁଣି ଥରେ ପଚାରିଲେ, "Where is the Adelaide ground?" Mitu କହିଲା, "ଇନ୍ ଅଷ୍ଟ୍ରେଲିଆ।" ମିତୁ କ'ଣ କହିଲା? ଅଷ୍ଟ୍ରେଲିଆ କହିଲା। Next, the uncle asked, uncle ପଚାରିଲେ, his niece Mitu to give her notebook, and on her notebook he made a note on the paragraph. ମିତୁକୁ କ'ଣ କହିଲେ? ତାର ନୋଟବୁକ୍ଟି ମାଗିଲେ ଏବଂ ନୋଟବୁକ୍ର ସେଇ ପାରାଗ୍ରାଫରେ ସେ କିଛି ନୋଟ୍ କଲେ। କ'ଣ ନୋଟ୍ କଲେ? The note as follows. ଦେଖ ପିଲାମାନେ, ଏଇ ଟାଇପ୍ର ସେ ଟିକେ ନୋଟ୍ କରୁଛନ୍ତି। କ'ଣ କଲେ ପିଲାମାନେ? କ୍ରିକେଟ ଗ୍ରାଉଣ୍ଡଟିକୁ କଲେ, ତାକୁ ଡିଫରେଣ୍ଟ ସାଇଜ୍ ଆଣ୍ଡ ସେପ୍ କରିଦେଲେ। ସାଇଜ୍ରେ ପୁଣି ଥରେ ଦୁଇ ଭାଗ କରିଦେଲେ, ବିଗର ଆଉ ସ୍ମଲର। ବିଗର ହେଉଛି କିଏ? Melbourne in Australia, Feroz Shah in Delhi. ସେପ୍ରେ ମଧ୍ୟ ଦୁଇଟି, ସର୍କୁଲାର ଆଉ ଓଭାଲ। ସର୍କୁଲାର କିଏ? ଚିପକ୍, ଯେଉଁଟାକି ଚେନ୍ନାଇରେ ଅଛି, ଆଉ ଓଭାଲ ହେଉଛି କି ଆଡିଲାଇଟ୍, ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି। ତ ଏଇ ଟାଇପ୍ର ପିଲାମାନେ ତାକୁ ବୁଝେଇଦେଲେ। Now we can understand the paragraph much better. The meaning book only gives the meaning in Odia. It is not useful in learning English properly, said Mister Giri.
ମିଷ୍ଟର ଗିରି ମିତୁକୁ କ'ଣ କହିଲେ? ଯେଉଁ ମିନିଂ ବୁକ୍ଟି ପିଲାମାନେ ତୁମମାନଙ୍କ ପାଇଁ ଦେଇଛି, ସେଇଟା କେବଳ ଓଡ଼ିଆରେ ମିନିଂ ଦେଇଛି, ଯେଉଁଟାକି ଇଂଲିଶରେ ଦେଇନି। ତୁମେମାନେ ଇଂଲିଶ ଶିଖିପାରିବ ନାହିଁ। ଏଇ ବିଷୟରେ ତାକୁ ବୁଝେଇଦେଲେ ଏଇ ଟାଇପ୍ର ଏକ୍ସପ୍ଲେନ୍ କରିକି। ପିଲାମାନେ, ସରିଲା। ଏବାର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଦେଖ ପିଲାମାନେ, SGB 2ର କ୍ୱେଶ୍ଚିନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚିନ୍ ଦେଲା, "Who play the role of teacher in this paragraph?" ଏଇ ସେକେଣ୍ଡ ପାରାଗ୍ରାଫରେ ବା ଏଇ ଯେଉଁ SGB 2ରେ କିଏ ଟିଚରର ରୋଲ୍ ଆକ୍ଟିଂ କରିଛନ୍ତି ବା ଟିଚରର ଜାଗାରେ କିଏ ଭୂମିକା ଗ୍ରହଣ କରିଛନ୍ତି? ମିଷ୍ଟର ଗିରି, ଯିଏକି ତାଙ୍କର ଅଙ୍କଲ ଥିଲେ, played the role of teacher in this paragraph. Who played the role of student in this paragraph? ଏ ପାରାଗ୍ରାଫର ଷ୍ଟୁଡେଣ୍ଟ କିଏ ଥିଲେ ରେ ପିଲାମାନେ? ମିତୁ। ମିତୁ ଥିଲା ଷ୍ଟୁଡେଣ୍ଟ କି ମିଷ୍ଟର ଗିରି ଥିଲେ ଟିଚର। ତାପରେ ଦେଲା 3 number, How is one paragraph of a text different from another paragraph? କିପରି ଗୋଟିଏ ପାରାଗ୍ରାଫର ଟେକ୍ସଟଟି ଅନ୍ୟ ପାରାଗ୍ରାଫର ଟେକ୍ସଟ ଠାରୁ ଡିଫରେଣ୍ଟ ଥିଲା? Every paragraph has an idea or topic, so one paragraph of text is different from another paragraph. ପ୍ରତ୍ୟେକ ପାରାଗ୍ରାଫରେ କିଛି କିଛି ଆଇଡ଼ିଆ ଏବଂ କିଛି କିଛି ଟପିକ୍ ଥିଲା ଅଲଗା ଅଲଗା, ସେଥିପାଇଁ ପ୍ରତ୍ୟେକ ପାରାଗ୍ରାଫ ଅଲଗା ଥିଲା। What does a writer do after giving the topic of the paragraph? Writer କ'ଣ କରନ୍ତି ଯେତେବେଳେ ସେ ପାରାଗ୍ରାଫର ଟପିକ୍ ଦେଇସାରନ୍ତି? ପାରାଗ୍ରାଫର ଟପିକ୍ ଦେଲା ପରେ ସେ ଆଉ କ'ଣ କରିଥାନ୍ତି? କ'ଣ କରିଥାନ୍ତି ପିଲାମାନେ? ଏକ୍ଜାମ୍ପଲ୍ ଦେଇଥାନ୍ତି। After telling the topic, the writer give some example. Example ମାନେ ଉଦାହରଣ। କିଛି ଉଦାହରଣ ମଧ୍ୟ ଦେଇଥାନ୍ତି। ନେକ୍ସଟ ଦେଲା, When Mitu answered the questions, did she keep her textbook open or closed? When, ଯେତେବେଳେ ମିତୁ ଆନ୍ସର ଦ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ର ଆନ୍ସର ଦେଲା, did she keep her text book open or closed? ତା ଟେକ୍ସଟ ବୁକ୍ଟି ସେ କ'ଣ କରିଥିଲା? ଓପେନ୍ ମାନେ ଟେକ୍ସଟ ବୁକ୍ଟି ଓପେନ୍ ରଖିଥିଲା ନା କ୍ଲୋଜ୍ ରଖିଥିଲା? When Mitu answer the question, ଯେତେବେଳେ କ୍ୱେଶ୍ଚିନ୍ର ଆନ୍ସର ଦେଲା, she kept her text book open. କ'ଣ ରଖିଥିଲା? ଓପେନ୍ ରଖିଥିଲା। ଅର୍ଥାତ୍ ସେ ରିଡ଼ିଂ କରି କରି ଆନ୍ସର ଦେଉଥିଲା। ନେକ୍ସଟ ହେଲା 6 ନମ୍ବର ଦେଖିବା। Was she able to answer most of the question? ଅଧିକାଂଶ କ୍ୱେଶ୍ଚିନ୍ରେ ଆନ୍ସର ମିତୁ ଦେଇପାରିଥିଲା କି? Yes, she was able to answer the most of the question. Is your uncle as a good teacher? Uncle ତାଙ୍କର ଗୋଟିଏ ଗୁଡ୍ ଟିଚର ଥିଲେ କି? Yes. How do you know? ତୁମେ କିପରି ଜାଣୁଛ? କିପରି ନା ହି ଏକ୍ସପ୍ଲେନ୍, ସେ ଏକ୍ସପ୍ଲେନ୍ କଲେ the paragraph to Mitu bit by bit by question her. ସେଇ ପାରାଗ୍ରାଫଟିକୁ ମିତୁକୁ ଏକ୍ସପ୍ଲେନ୍ କରିକି ବିଟ୍ ବାଇ ବିଟ୍ ବୁଝେଇଥିଲେ ପ୍ରତ୍ୟେକ କ୍ୱେଶ୍ଚିନ୍କୁ। Do you like the note that your uncle made on the paragraph? ତୁମେ ସେଇ ନୋଟ୍କୁ ଭଲ ପାଅ କି, ଯେଉଁ ନୋଟ୍ଟି ତାଙ୍କର ଅଙ୍କଲ ତିଆରି କରିଥିଲେ ତାଙ୍କ ଫାର୍ଷ୍ଟ ପାରାଗ୍ରାଫରେ? ୟେସ୍, ହଁ, we like the note. ଆମେ ସେଇ ନୋଟ୍କୁ ଭଲ ପାଉ। Will the note help Mitu remember the paragraph? ମିଟୁକୁ ସେ ନୋଟ୍ଟି ହେଲ୍ପ କରିଥିଲା କି ପାରାଗ୍ରାଫଟିକୁ ମନେ ପକାଇବା ପାଇଁ? Yes, the note will help Mitu remember the paragraph. Yes, help କରିଥିଲା। Why is meaning book not useful according to Mitu? According ମିତୁର ଅନୁସାରେ, ମିତୁର କହିବା ଅନୁସାରେ ମିନିଂ ବୁକ୍ଟି କାହିଁକି ୟୁଜଫୁଲ୍ ନୁହେଁ? Why is meaning book not useful? ମାନେ ୟୁଜଫୁଲ୍ ବ୍ୟବହାର ନୁହେଁ। କ'ଣ କହିଲା ମିତୁ? Meaning book is not all useful because it only gives the Odia meaning of the topic but does not give knowledge. ତ ମିତୁର ଅନୁସାରେ କ'ଣ କହିଲେ? କହିଲା because it only gives the Odia meaning, Odia meaning କେବଳ ଦେଉଛି କିନ୍ତୁ ଇଂଲିଶ ମିନିଂ ଦେଉନି, କିନ୍ତୁ ସେମିତି କିଛି ନଲେଜ୍ ମଧ୍ୟ ଦେଉନାହିଁ। ସେଥିପାଇଁ କ'ଣ ପିଲାମାନେ, ମିତୁ କହିଥିଲା ଏଇଟା ୟୁଜଫୁଲ୍ ନୁହେଁ ବୋଲି। ନେକ୍ସଟ ଦେଖିବା ପିଲାମାନେ, SGB 3। ବୁଝିଲା? SGB 3କୁ ଏକ୍ସପ୍ଲେନ୍ କରିବା, ତା ସହିତ ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିବା। Situ was silently sitting and watching the what happened between her uncle and her sister. ତ ପିଲାମାନେ, ଆର ଆମର SGB 2ରେ ଏବେ ଆଲୋଚନା କଲେ ଆମେ କ'ଣ କରିଥିଲା, ତାକୁ ମ୍ୟାପ୍ କରିକି ବୁଝେଇଥିଲି ସେଇ ସବୁ କେଉଁଠି କ'ଣ ଅଛି। ଏଇସବୁ କଥା କିଏ ଦେଖୁଥିଲେ? ଏଇସବୁ କଥା ସିତୁ ବସିକି ଥିଲେ। ସିତୁ କିଏ ରେ? ସିତୁ ହେଉଛି ମିତୁର ଭଉଣୀ ବା sister. She broke her silence. ସାଇଲେନ୍ସଲି ଭାବରେ ବସିଥିଲେ, ସେ ସାଇଲେନ୍ସରୁ ଭାଙ୍ଗିଦେଲା। ସେ ତାର ନୀରବତା ଭାଙ୍ଗିକି କହିଲା, if hour teacher, ଯଦି ଆମର ଟିଚର ରିଡ୍ ଏଲାଉଡ୍ ଏ ପାରାଗ୍ରାଫ, ଯଦି ଗୋଟିଏ ପାରାଗ୍ରାଫକୁ ବଡ଼ ପାଟିରେ ପଢ଼ନ୍ତି, and explain the meaning in Odia, ଏବଂ ସେମାନେ ଯଦି ଓଡ଼ିଆରେ ଏକ୍ସପ୍ଲେନ୍ କରନ୍ତି, are they doing the right thing? ସେମାନେ ଠିକ୍ କରୁଛନ୍ତି କି? Not at all. They are explain the meaning. ତ ପିଲାମାନେ, Not at all. They are as harmful as the bazaar note, said the Mister Giri. କହିଲା, ନାଇଁ, ଏମିତି କରିବା ଠିକ୍ ନୁହେଁ, ସେଗୁଡ଼ିକ ମଧ୍ୟ ବଜାର ନୋଟ୍ଙ୍କ ପରି ହାର୍ମଫୁଲ୍ ଅଟେ, କ୍ଷତିକାରକ ଅଟେ, ଯେଉଁଟାକି ପିଲାମାନଙ୍କୁ କିଛି ଶିକ୍ଷା ଦେଉନି। What happened after his this the story of Situ? What happened after this is the story of Situ? Situ said, ଏଇ ଷ୍ଟୋରି ପରେ ସିତୁ କହିଲା, how meaning books have lots of mistake. ସେଇ ମିନିଂ ବୁକ୍ରେ ଥିବା ମିଷ୍ଟେକ୍ ବିଷୟରେ ସିଏ କହିଲା। କ'ଣ କହିଲା ରେ ପିଲାମାନେ ସିତୁ? One of her teachers did not give her any mark for an answer. ଗୋଟେ ଥର ଏକ୍ଜାମ୍ରେ କ'ଣ କରିଥିଲେ? ସିତୁକୁ ମାର୍କ ଦିଆଯାଇନଥିଲା, ତାଙ୍କ ଟିଚର ମାର୍କ ଦେଇନଥିଲେ। ହି ଥଟ୍, ସେ ଭାବିଲା, the wrong answer in bazaar note was the right answer. ସେ ଭାବିଥିଲେ କ'ଣ? ଟିଚରଟି ଭାବିଥିଲେ ଯେ ସିତୁ ଯାହା ଲେଖିଛି ତାହା ଭୁଲ, ବଜାର ନୋଟ୍ରେ ଯାହା ଅଛି ବା ଏମ୍ବିଡ଼ିରେ ଯାହା ଅଛି ସେଇଟା ହିଁ ଠିକ୍। She took his matter to her headmistress. Situ କ'ଣ କଲା? ଏଇ ମେଟର, ଯେଉଁ ମେଟରଟିକୁ, ଘଟଣାଟିକୁ ହେଡ଼ମାଷ୍ଟରକୁ ଯାଇ କହିଲା, ହେଡ଼ ମିଷ୍ଟ୍ରେସଟିକୁ କହିଲା, ଯିଏକି ପ୍ରିନ୍ସିପାଲ ଥିଲେ। She called the teacher. ସେ ଟିଚରକୁ ଡାକିଲେ, ଆଣ୍ଡ ଆସ୍କଡ ହିମ୍, ତାକୁ ପଚାରିଲେ, to give her mark, mark ଦେବା ପାଇଁ କହିଲେ। She also banned the use of bazaar note in their school. ଏବଂ ତା ପରଠାରୁ, ସେଇ ଦିନଠାରୁ କ'ଣ କଲେ? ସେଇ ହେଡ଼ ମିଷ୍ଟ୍ରେସ୍ ଯିଏକି ପ୍ରିନ୍ସିପାଲ ଥିଲେ, ସେ କ'ଣ ଥିଲେ? ସେଇ ସ୍କୁଲରେ ବଜାର ନୋଟ୍ର ଏଲାଉ ବା ବଜାର ନୋଟ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦେଲେ, ଅର୍ଥାତ୍ ନୋଟ୍ସ ଆଣିବା ମନା। She made Situ the leader of the movement against the meaning books in their school. ସ୍କୁଲରେ ମିନିଂ ବୁକ୍ର ୟୁଜ୍ ହେବନି ଆଉ ବୋଲି ହେଡ଼ ମିଷ୍ଟ୍ରେସ୍ ଅର୍ଡ଼ର ଦେଲେ ଏବଂ ସିତୁକୁ ଲିଡ଼ର ବନେଇଦେଲେ ସେଇ ମିନିଂ ବୁକ୍କୁ ଉପରେ ନଜର ରଖିବା ପାଇଁ। ଯିଏ ବି ମିନିଂ ବୁକ୍ ଆଣିବ, ସେ କ'ଣ ହେଡ଼ ମିଷ୍ଟ୍ରେସର ଗାଳି ଶୁଣିବ, ଏଇ ଟାଇପ୍ର ତାକୁ ଜଣେଇବା ପାଇଁ ସିତୁକୁ ଲିଡ଼ର ଭାବେ ସେ ରଖିଥିଲେ। ତ ପିଲାମାନେ, ସରିଲା, SGP 3 ମଧ୍ୟ ସରିଲା। ଏବେ କ୍ୱେଶ୍ଚିନ୍ ଆନ୍ସର୍ ଦ୍ୱାରା ଆଲୋଚନା କରିବା। ଦେଖ ପିଲାମାନେ, SGP 3ର question answer. What are this two paragraph about? About Mitu, Mister Giri or Situ? ଏ ପାରାଗ୍ରାଫଟି କ'ଣ କହିଛି? କାହା ବିଷୟରେ କୁହାଯାଇଛି? This two paragraph are about Situ. କାହା ବିଷୟରେ କୁହାଯାଇଛି? ଏ ଦୁଇଟି ଯାକ ପାରାଗ୍ରାଫ ସିତୁଙ୍କ ବିଷୟରେ କୁହାଯାଇଛି। Who said meaning book have lot of mistake? କିଏ କହିଥିଲା ମିନିଂ ଉପରେ କେତେ ଗୁଡ଼ାକ ମିଷ୍ଟେକ୍ ଅଛି? କିଏ କହିଥିଲେ ରେ? ସିତୁ କହିଥିଲା। ବୁଝିଲା? Even if the answer of Situ was correct, why did not her teacher give her any mark? ଯଦି ସିତୁ ଆନ୍ସର୍ଟି କରେକ୍ଟ ଲେଖିଥିଲା, ତାହେଲେ ଟିଚର ତାକୁ କ'ଣ ପାଇଁ ମାର୍କ ଦେଇନଥିଲେ? Though the answer of Situ was correct, correct ଥିଲା ସିତୁର answer, her teacher did not give her any mark. ତାକୁ ମାର୍କ ଦେଇନଥିଲେ ସିତୁକୁ। Because, କାହିଁକି? ଟିଚରଟି ଭାବୁଥିଲେ, she thought that was the wrong answer. ସିଏ ଯାହା ଲେଖିଥିଲା ଭୁଲ ଥିଲା, କିନ୍ତୁ in bazaar note was the right answer. ବଜାର ନୋଟ୍ରେ ଠିକ୍ ଥିଲା, ସେଥିପାଇଁ ତାକୁ କ'ଣ ମାର୍କ ଦେଇନଥିଲେ। What did Situ do next? Situ next କ'ଣ କଲା? Then Situ took the matter of her headmistress. Next କ'ଣ କଲା? ସିଏ ତାକୁ ହେଡ଼୍ ମିଷ୍ଟ୍ରେସ୍କୁ ଯାଇକି ସେଇ ମ୍ୟାଟର୍ ବିଷୟରେ କହିଲା। What did the headmistress ban? Headmistress କ'ଣ ବ୍ୟାନ୍ କରିଦେଲେ? ହେଡ଼ମିଷ୍ଟ୍ରେସ୍ କ'ଣ ସେ, the headmistress banned the use of bazaar notebook in their school. କ'ଣ କରିଥିଲେ? ଏଇ ବଜାର ନୋଟବୁକ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦେଇଥିଲେ ସ୍କୁଲରେ ୟୁଜ୍ କରିବା ପାଇଁ। ଆଉ କ'ଣ କରିଥିଲେ? ସିତୁକୁ ଲିଡ଼ର ବନେଇ ଦେଇଥିଲେ ସେଇ ବଜାର ନୋଟବୁକ୍ ଯିଏ ବି ଆଣିବ ତାଙ୍କୁ ଜଣାଇବା ପାଇଁ। What is the movement about? କେଉଁ ବିଷୟରେ ମୁଭମେଣ୍ଟ ଥିଲା ବା ଆନ୍ଦୋଳନ ଥିଲା? The movement was against the use of meaning book in their school. ସ୍କୁଲରେ କେହି ମଧ୍ୟ ଇଂଲିଶ ଆମର ବଜାର ନୋଟବୁକ୍ ଆଣିବା ନାହିଁ ବୋଲି ଆନ୍ଦୋଳନ ଚାଲିଥିଲା। Who did the headmistress make the leader of the movement? କାହିଁ, କାହାକୁ ବନେଇଥିଲେ ମୁଭମେଣ୍ଟର ଲିଡର ଏବଂ କାହିଁକି? The headmistress made Situ, କାହାକୁ ବନେଇଥିଲେ? ସିତୁକୁ ଲିଡର ଅଫ୍ the movement. କାହିଁକି? Because Situ knew well about the harmful impact of the bazaar notebook. କାହିଁକି ନା ସିତୁ ଯାହା ମଧ୍ୟ ଭୁଲ ଥିଲା ବଜାର ନୋଟବୁକ୍ରେ ସିଏ ଜାଣିପାରିଥିଲା, ସେଥିପାଇଁ ତାକୁ ଲିଡର ବନେଇଥିଲେ। ନେକ୍ସଟ ଦେଲା, Will you use meaning book after reading this lesson? ତୁମେମାନେ ମିନିଂ ବୁକ୍ ବା ସେଇ ବଜାର ନୋଟବୁକ୍କୁ ବ୍ୟବହାର କରିବ କି ଏଇ ଲେସନ୍ ପଢ଼ି ସାରିବା ପରେ ମଧ୍ୟ, ବା ଏଇ ଲେସନ୍ରୁ ଯାହା ମଧ୍ୟ ତୁମେ ଶିଖିଲ, ପରବର୍ତ୍ତୀ ସମୟରେ ତୁମେ ଏହାକୁ ୟୁଜ୍ କରିବ କି? No, we will never use the meaning book after reading this lesson. A lesson ପଢ଼ିବା ପରେ ଆମେ କ'ଣ ଆଉ ୟୁଜ୍ କରିବୁ ନାହିଁ। ତ ସରିଲା ପିଲାମାନେ, SGB 3 ମଧ୍ୟ ଆମେ ଆଲୋଚନା କରିଦେଲେ। ତ ସମ୍ପୂର୍ଣ୍ଣ ରୂପେ SGB 1 ମଧ୍ୟ ପୂର୍ବ ଭିଡ଼ିଓରେ ଆଲୋଚନା ହେଇଯାଇଛି, 2 ଏବଂ 3 ଏ ଭିଡ଼ିଓରେ ଆଲୋଚନା ହେଲା। ତ ଆଜି ପାଇଁ ଏତିକି ରଖିବା। Thank you.